ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ମୌସୁମୀର ପ୍ରଥମ ଆଗମନ ରହିଛି ଆମ ଅଞ୍ଚଳକୁ। ବର୍ଷା ଝିପିଝିପି ପକାଉଛି, ଟିକେ ଏବେ ବର୍ଷା ଛାଡ଼ିଛି। ତେଣୁ ମୁଁ ବାହାରିଛି ଛେଳିଆ ହାଟ। ତ ପରିବା ନାହିଁ ଘରେ, ପରିବା ଆଣିବା ପାଇଁ ପଡ଼ିବ। ବର୍ଷା ହଉ ଯାହା ହଉ। ଆଜି କାଉଁରା ଶାଗ କେତେ?
ଶାଗ 3 ବିଡ଼ା 10।
3 ବିଡ଼ା 10।
ପଣସଟା 30, 35 ଟଙ୍କା।
ହଁ, ପଣସଟା 35 ଟଙ୍କା।
ହେଲା।
କାକୁଡ଼ି?
ଆଜ୍ଞା।
30 ଟଙ୍କା। ଏ ଝାଡ଼ୁ କେତେ ଲେଖା? ଝାଡ଼ୁ 15 ଟଙ୍କା। ବାଦାମ?
ବାଦାମ 80।
80 ଟଙ୍କା କିଲୋ। ଏ କାଉଁରା ଶାଗ କି ରେଟ୍ ଅଛି? ସୁସୁଣ୍ଡି ଶାଗ କି ରେଟ୍ ଅଛି ଭାଇ? ଆଁ? ହଉ। ଆଚ୍ଛା, 20 ଟଙ୍କା। କିସ ଖବର? ନା ବସିବ ସେଇଠି? ଆଉ ତୁମ ଦୋକାନ? ଏ ଚୁଇଁ, ଏ ଚୁଇଁ, ଆମ୍ବ କେତେ ଲେଖା ଆଜି ରେଟ୍? ବାଇଗଣ 50 ଟଙ୍କା। ଜହ୍ନି? ଜହ୍ନି 60, 60। ପୋଟଳ? ହଁ, 40। କଲରା?
କଲରା 80, ବନ୍ଧାକୋବି 50, ଭେଣ୍ଡି 50।
ଭେଣ୍ଡି 50। କାହିଁକି ଆଜି ଏତେ ରେଟ୍?
କମିଛି ନା ଆର ପାଳି ପକ୍ଷା ବଢିଲା କାହିଁ?
ହୁଁ। କମିଛି।
80 ଥିଲା ପରା, 50 ହେଇଛି। ବିଲାତି 60 70 ଥିଲା ନା 70 80 ଥିଲା, ଆଜି 60 ହେଇଛି।
ଏ ଭାଇ, ଆଉଥରେ କୁହ ତ ଇଆଡ଼େ, ଆଉଥରେ କୁହ, ଆଉଥରେ, ଆଉଥରେ କିସ କହିଲା? ଦେଖି ସେ ଖବର କୁହ।
ଭଲ।
60 ଟଙ୍କା। ଚାଷୀ କରୁଛ ଏଠି ନା କିସ?
ଖବର ଆଉ ବେପାର ଆଜି କେମିତି?
ବେପାର ଏବେ ଟିକେ ଭଲ ଅଛି, ଭଲ ଚାଲିଛି। ଲୋକଙ୍କ ପାଖରେ ପଇସା ପତ୍ର ଅଛି। ଆଉ ଥରେ ଧାନ ହେଇଯାଏ, ଆରମ୍ଭ ହେଇଗଲା ପରେ, ବର୍ଷା ତ ଏଇନା ନାହିଁ, ଥରେ ବର୍ଷା ଷ୍ଟାର୍ଟ ହେଇଗଲା ପରେ, ବିଲ କାମ ଲାଗିଗଲା ପରେ ତାପରେ ଚଉଡ଼ାବାଲାଙ୍କ ହାଲତ ଖରାପ ହେଇଯିବ। ଏଇନା ଲୋକଙ୍କ ପାଖରେ କିଛି ପଇସା ଅଛି, ନଉଛନ୍ତି।
ବେପାର ଭଲ ହେଉଛି, ସେତିକି ଦରକାର ଆଉ।
ହଁ, ବେପାର ଏଇନା ଭଲ ଅଛି।
ହଉ ହଉ, ଆସେ।
ହଁ।
ଖବର? ଏ ମାଛ କି ରେଟ୍ ଅଛି? ପାଣିଆଖିଆ, ପାଣିଆଖିଆ 160। ଆଉ ଏଇଗା? ଆଜି ମାଂସ କି ରେଟ୍ ଅଛି? 180। ଇଏ ହେଉଛି ହାଟରେ ଥିବା ଏକ ଚା ଭାଟି। ଚା ଭାଟିରେ ଚା ପିଇବା ପାଇଁ ସରଞ୍ଜାମ ଏଠି। ଇଏ ଦେଖନ୍ତୁ ଚା ଭାଟି, ବିଭିନ୍ନ ଆଡ଼ୁ ଲୋକ ଆସି ଏଠି ଚା ପିଇଥାନ୍ତି।
Kira bang makan.
ଶସ୍ତା କିସ ଆଜି? ପିଆଜ କି ରେଟ୍ ଅଛି? ହେଁ, ପିଆଜ 40 ଟଙ୍କା। ଆଳୁ, ରସୁଣ 120, 200 ଟଙ୍କା କିଲୋ। ବୁଲୁ ତ ଭଲ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମର
ହେଲା, କେହି କହିପାରିବେନି, ମୁଁ ଆଗରୁ ଆଙ୍ଗୁଳି ବି ଉଠେଇ ପାରିବେନି।
କ'ଣ କହୁଛ?